ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ। ତାତିରୁ ମିଳିଲା ବ୍ରେକ୍, 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ତେବେ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ସମ୍ପୂର୍ଣ୍ଣ ଜିଲ୍ଲାଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଭିଡ଼ିଓଟି ଦେଖୁଥିଲେ ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟିଏ କରନ୍ତୁ। ବଦଳିଲା ପାଗ, ଅସହ୍ୟ ଗରମରୁ କିଛି ମାତ୍ରାରେ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଫଳରେ ଦିନର ତାପମାତ୍ରା କ୍ରମଶଃ ଭାବରେ ହ୍ରାସ ପାଇଛି। ଗତ 2 ଦିନ ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହି 13ଟି ଜିଲ୍ଲା ଗୁଡ଼ିକ ହେଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର, ବାଲେଶ୍ୱର ଏବଂ ଭଦ୍ରକ। ଏହି 13 ଗୋଟି ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାମାନ୍ୟ କିମ୍ବା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପ୍ରତି ଆକଳନ କଲା ପାଣିପାଗର ମୁଖ୍ୟ ଅଧିକାରୀ।